ନମସ୍କାର, ମୁଁ ନମିତା, ହାଣିଶାଳି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ରେସିପି ହେଉଛି ଆମର ବିନା ପିଆଜ ରସୁଣରେ ତିଆରି ହେଇଛି ସୋୟାବିନ୍ କୋରମାର ରେସିପି, ଯେଉଁଟାକି ବହୁତ ଇଜି। ଆଉ ଆପଣ ଏଇଟାକୁ ରୁଟି ପରଟା ସହିତ ଖାଇଲେ ତ ବହୁତ ଭଲ ଲାଗିବ। ଭେଜିଟେବଲ୍ ପୁଲାଉ ହଉ କି ଯେଉଁ ଆଇଟମ୍ ସହିତ ଖାଇଲେ ବି ଏଇ ସାଇଡ଼୍ ଡିଶ୍ ହିସାବରେ ଏଇ ସୋୟାବିନ୍ କୋରମାଟା ବହୁତ ବଢ଼ିଆ ଲାଗିବ। ତ ବର୍ତ୍ତମାନ ଚାଲନ୍ତୁ ଦେଖିବେ ମୁଁ କେମିତି ଏ ସୋୟାଚଙ୍କ କୋରମା ବନେଇଛି, ସେଇଟା ଆହୁରି ବିନା ପିଆଜ ରସୁଣରେ। ତ ଚାଲନ୍ତୁ ଇନଗ୍ରିଡ଼ିଏଣ୍ଟ ଚେକ୍ କରିବା। ବିନା ପିଆଜ ରସୁଣର ଆଜି ସୋୟାବିନ୍ କୋରମା ବନେଇବା। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆମର ଛୋଟ ସୋୟାବିନ୍କୁ ପାଣିରେ ବତୁରେଇକି ରଖିଛି। ଆଉ ଏଇଥିରେ ଆମର ପଡ଼ିବ 2ଟା ମିଡ଼ିୟମ୍ ସାଇଜ୍ର ଟମାଟର। ଆଉ ଏଥିରେ ମୁଁ ନେଇଛି ଆମର 2ଟା ବଡ଼ ବଡ଼ ଆଳୁ, କ୍ୟୁବ୍ କରିକି କାଟିକି ରଖିଛି। ଆଳୁ ଆମର ସିଝା ହେଇଛି, ଆପଣ ଚାହିଁଲେ ଆଳୁକୁ ସ୍କିପ୍ ବି କରିପାରିବେ। ଆଉ ଦହି ଏଇଠି ଆମର ଗୋଟେ ବାଉଲ୍ ନେଇଛି ମୁଁ, କସୁରୀ ମେଥି। ଆଉ ଏଇଠି ଦେଖନ୍ତୁ, ମୁଁ କିଛି କାଜୁ ନେଇଛି, ଗୋଟେ କଞ୍ଚା ଲଙ୍କା, ଅଳ୍ପ ଟିକେ ଡାଲଚିନି, ଆଉ ଏଇଠି ଲବଙ୍ଗ ନେଇଛି, ଆଉ ଗୁଜୁରାତି ନେଇଛି, ଆଉ ଆମର ଏଇଠି ଗୋଟେ ଅଦା ନେଇଛି, ଆଉ ଏଇଠି ଆମର ତେଜପତ୍ର ନେଇଛି। ତ ବର୍ତ୍ତମାନ ଚାଲନ୍ତୁ ଆମର କୁକିଂ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆମର ସୋୟାଚଙ୍କକୁ ଟିକେ ଫୁଟେଇଦେବା, ବଏଲ୍ କରିବା। ସୋୟାଚଙ୍କ ଫୁଟେଇଲା ବେଳକୁ ଟିକେ ଲୁଣ ପକାଇଦେବା। ଗୋଟେ 5-10 ମିନିଟ୍ ଏଟାକୁ ବଢ଼ିଆ ସେ ଫୁଟେଇ ଦିଅନ୍ତୁ। ତ ଏଇଠି ଆମର ସୋୟାଚଙ୍କ ବଢ଼ିଆ ସେ ଫୁଲି ସାରିଲାଣି। ତ ଏବେ ଆମେ କ'ଣ କରିବା? ଗ୍ୟାସ୍କୁ ବନ୍ଦ କରିକି ଏଟାକୁ ଭଲ ଭାବରେ ଚିପୁଡ଼ିକି ଧୋଇଦେବା, ଯାହାଫଳରେ ସୋୟାଚଙ୍କର ଯେଉଁ ଗୋଟେ ସ୍ମେଲଟା ଥାଏ, ସେଇଟା ପୁରା କ୍ଲିନ୍ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବା? ସୋୟାଚଙ୍କକୁ ଟିକେ ଭାଜିବା। ଆଉ ତ ସେଥିପାଇଁ ମୁଁ ଏଥିରେ ଆମର ଟିକେ ଅଧିକା ତେଲ ଦେଉଛି, ଯେମିତିକି ସୋୟାବିନ୍ଟା ଟିକେ କ୍ରିସ୍ପି ଲାଗିବ। ତ ସୋୟାବିନ୍କୁ ମୁଁ ଏଇଠି ବଢ଼ିଆ ସେ ଚିପୁଡ଼ିକି ରଖିଥିଲି, ତାକୁ ବର୍ତ୍ତମାନ ପକେଇକି ଭାଜିବି। ସୋୟାବିନ୍ ଭାଜିଲା ବେଳକୁ ଟିକେ ଲୁଣ ପକାଇଦେବା, ଟିକେ ହଳଦୀ ଗୁଣ୍ଡ, ତ ଆଉ ଟିକେ ଆମର ଏଥିରେ ପଡ଼ିବ ଲଙ୍କା ଗୁଣ୍ଡ। ଆଉ ଲଙ୍କା ଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେବେ। କିଛି କ୍ଲିପ୍ସଟା ମିସ୍ ହେଇଗଲା, କାରଣ ମେମୋରି ଫୁଲ୍ ହେଇଯାଇଥିଲା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇକି ଏଟାକୁ ଭଲ ଭାବରେ ଭାଜି ଦେଇଛି। ତ ବଢ଼ିଆ ସେ ଗୋଟେ ବ୍ରାଉନ୍ କଲର୍ ବି ଆସିଗଲାଣି ସୋୟା ଚଙ୍କରେ। ତ ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ସୋୟା ଚଙ୍କକୁ ଗୋଟେ ପ୍ଲେଟ୍କୁ, ଗୋଟେ ବାଉଲକୁ କାଢ଼ି ଦିଅନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା? ଏଥିରେ ମୁଁ ଟିକେ ତେଲ ଗରମ କରୁଛି। ତ ଏ ତେଲରେ ଆମର ସବୁ ଗୋଟା ମସଲା, କାଜୁ, ଅଦା ସବୁ ପକାଇଦେବା। ତ 1-2 ମିନିଟ୍ ଆପଣ ଏଇ କାଜୁ, ଅଦା, କଞ୍ଚା ଲଙ୍କାକୁ ଭଲ ଭାବରେ ଭାଜି ଦିଅନ୍ତୁ। ଭାଜି ହେଇସାରିଲା ପରେ ଆମେ ଏଥିରେ ପକାଇଦେବା ଟମାଟର। ଆଉ ଟମାଟରକୁ ବର୍ତ୍ତମାନ ଆପଣ ଟିକେ ଏଇ କାଜୁ ସହିତ ଭଲ ଭାବରେ ଭାଜି ଦିଅନ୍ତୁ। ତ ଏଇ ଟମାଟର ଟିକେ ନରମ ହେଲା ପର୍ଯ୍ୟନ୍ତ ଆମକୁ ଭାଜିବାକୁ ପଡ଼ିବ। ତ ଏଇ ଟମାଟର ଭାଜିଲା ବେଳକୁ ମୁଁ ଏଥିରେ ଆମର ଟିକେ ପକାଇ ଦେଉଛି ଆମର ଲୁଣ, ଯାହାଫଳରେ ଟମାଟର ଶୀଘ୍ର ନରମ ହେଇଯିବ। ଆଉ ଏଥିରେ ପଡ଼ିଲା ଗୋଟେ ସ୍ପୁନ୍ ଧନିଆ ଗୁଣ୍ଡ ଆଉ ହାଫ୍ ସ୍ପୁନ୍ ଆମର ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତ ବର୍ତ୍ତମାନ ଏଟାକୁ ଆମେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦିଅନ୍ତୁ, ନହେଲେ ଗୁଣ୍ଡ ମସଲା ସବୁ ଯାକ ଲାଗିଯିବ। ତ ଏବେ ଆମେ କ'ଣ କରିବା? ଏଥିରେ ଅଳ୍ପ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେବା ଆଉ କଭର୍ କରିକି ଏଟାକୁ ଲୋ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ମସଲା ସିଝିଲା ଭିତରେ ଆମେ ଚାଲନ୍ତୁ ସୋୟା ଚଙ୍କକୁ ମ୍ୟାରିନେଟ୍ କରିଦେବା। ଦହି ପକାଇବା। ମୁଁ ଲୁଣ ବିଲକୁଲ ବି ଆଡ଼୍ କରୁନି, କାରଣ ଆମର ସୋୟା ଚଙ୍କ ଭାଜିଲା ବେଳକୁ ଲୁଣ ପକାଇଥିଲି ମୁଁ। ଆକୁ ଭଲସେ ବିଟ୍ କରିଦେବା। ତ ବର୍ତ୍ତମାନ ଏଥିରେ ଆମର ପଡ଼ିବ ସୋୟା ଚଙ୍କ। ସୋୟା ଚଙ୍କକୁ ଟିକେ ଥଣ୍ଡା କରିଦେବେ। ତାପରେ ଏଥିରେ ଆମର ପଡ଼ିଲା ଆଳୁ। ତ ଏଇଟାକୁ ଆପଣ ଟିକେ ବଢ଼ିଆ ସେ ସୋୟା ଚଙ୍କ ସହିତ କୋଟ୍ କରିଦିଅନ୍ତୁ। ତ ବର୍ତ୍ତମାନ ଏଇଟାକୁ ଆମେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ମ୍ୟାରିନେଟ୍ କରିକି ରଖିଦେବା। ତ ଏବେ ମୁଁ ମସଲାର ଲିଡ୍ ଓପେନ୍ କରୁଛି ଆଉ ଏଇଠି ଦେଖନ୍ତୁ, ଆମର ଟମାଟର ବଢ଼ିଆ ସେ ନରମ ହେଇସାରିଲାଣି। ବାକି ଆମର ଅଦା, କଞ୍ଚା ଲଙ୍କା ସବୁ ଭଲ ଭାବରେ ଭାଜି ହେଇସାରିଲାଣି। ଏବେ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ି ଦିଅନ୍ତୁ। ଥଣ୍ଡା ହେଲା ପରେ ଆମର ଏଇଟା ମସଲା କଷାକଷି କରିବା। ତାପରେ ଦେଖନ୍ତୁ, ମସଲା ବାଟିଦେଲି। ମସଲା ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି। ତ ବର୍ତ୍ତମାନ ଏ ମସଲାକୁ ଆମେ ଗୋଟେ 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଫୁଟେଇଦେବା, କାରଣ ମସଲା ଅଲରେଡ଼ି ଭଲସେ ଭାଜି ହେଇଯାଇଥିଲା। ଜଷ୍ଟ ଟିକେ ଫୁଟେଇଦେବି, ତାପରେ ଆମର ସୋୟା ଚଙ୍କ ଏଥିରେ ପକାଇବା। ତ ଏଇଠି ଆମର ମସଲା ଦେଖନ୍ତୁ ଭଲ ଭାବରେ ଫୁଟିଲାଣି। ଆଉ ବର୍ତ୍ତମାନ ମୁଁ ଏଥିରେ ପକାଇ ଦେଉଛି ଆମର ସୋୟା ଚଙ୍କ, ଯେଉଁଟାକୁ ଆମେ ମ୍ୟାରିନେଟ୍ କରିକି ରଖିଥିଲେ। ଏଇ ମ୍ୟାରିନେଟେଡ଼ ସୋୟା ଚଙ୍କ ଆଉ ଆଳୁ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ପାଣି ବି ପକାଇଦେଲି।
ଦରକାର ଅନୁଯାୟୀ ଟିକେ ଲୁଣ ପକାଇଦେବା, ଟିକେ ଆମର ଗରମ ମସଲା ଗୁଣ୍ଡ ପକାଇବା। କଭର କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ ଗୋଟେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ବର୍ତ୍ତମାନ ଆମେ ଲିଡ୍ ଓପେନ୍ କରିବା। ତ ଏଇଠି ସୋୟା ଚଙ୍କ ବଢ଼ିଆ ସେ ଫୁଟୁଛନ୍ତି। ଏବେ ଆମେ କ'ଣ କରିବା, ଏଥିରେ ପକାଇଦେବା ଟିକେ ଆମର କସୁରୀ ମେଥି। କଭର କରିକି ଏଟାକୁ ଆମେ ଲୋ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ ଏବେ ମୁଁ ଲିଡ୍ ଓପେନ୍ କରୁଛି। ତ ଏବେ ଆପଣ ଦେଖିପାରୁଥିବେ, ଆମର ତରକାରୀରୁ ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ତାମାନେ ଆମର ସୋୟା ଚଙ୍କ ବଢ଼ିଆ ସେ କୁକ୍ ହେଇସାରିଲାଣି। ଆଉ ଆମେ ଏଥିରେ କିଛି ଆଉ ଆଡ଼୍ କରିବାନି। ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିକି ଆକୁ ଥଣ୍ଡା ହେବାକୁ ଛାଡ଼ିଦେବା, କାରଣ ସୋୟା ଚଙ୍କ ଟିକେ ଗ୍ରେଭି ସୋକ୍ କରିଦେବ। ସେଥିପାଇଁ ଟିକେ ପାଣିଆ କନସିଷ୍ଟାନ୍ସିରେ ରଖିଥାନ୍ତୁ। ବେଶୀ ପାଣିଆ କରିବେନି, ଟିକେ ବହଳିଆ, ଟିକେ ପାଣିଆ। ଖାଇଲା ବେଳକୁ ଏଇଟା ପୁରା ଗୋଟେ ପରଫେକ୍ଟ ଗ୍ରେଭି ହେଇଯାଇଥିବ। କେମିତି ଲାଗିଲା ରେସିପି, ନିଶ୍ଚିତ କମେଣ୍ଟ କରି କୁହନ୍ତୁ। ଯଦି ଭଲ ଲାଗିଲା, ଟ୍ରାଏ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ହିଟ୍ କରନ୍ତୁ, ଯାହାଫଳରେ ହାଣ୍ଡିଶାଳରେ ସବୁ ଲେଟେଷ୍ଟ ଅପଡେଟ୍ ପାଇପାରିବେ। Thank you.